ଭିତରେ ଯିଏ ଆତ୍ମସ୍ୱରୂପରେ ଅଛି ଆମେ, ସେ ହେଉଛି ଚିନ୍ମୟ, ସେ ହେଉଛି ଗୀତ। ନିଜକୁ ଆତ୍ମସ୍ୱରୂପ ନ ଭାବିଲେ ଆମେ ଚିନ୍ମୟ ଠାକୁରଙ୍କ ସେବା କରିପାରିବା ନାହିଁ। ଭାବନାଟା ଏତିକି ପରିବର୍ତ୍ତନ କରିବାକୁ ପଡ଼ିବ। ଏଟା ମଧ୍ୟ ସଂସ୍କାରର ପରିବର୍ତ୍ତନ ଦରକାର। ତ ସଂସ୍କାରଟା ହେଇଯାଇଛି, ଆମ ଜଡ଼ ଦେହଟାକୁ ଆମେ ବୋଲି ମୁଁ ହେଇଯାଇଛି, ଏ ଘର ଦ୍ୱାର ମୋର, ପିଲା କପିଳା ମୋର, ସଂସାର ମୋର, ଏଟା ମୋର ମୋର ବୋଲି ଭାବନାଟା ହେଇଯାଇଛି। ଏଇଟା କଟିକି ଖାଲି ମୋ ଜାଗାରେ ସେ ବସିବେ ଆଉ ମୋର ଜାଗାରେ ତାଙ୍କର ବସିବେ। ଆଉ ମୁଁ ବୋଲି ହେଇଛି ଆମର ସବୁ ସବୁ ମୁଁ କହିଲି, ମୋ କଥା ଶୁଣିଲିନି, ମୁଁ କରିନି, ସବୁ ଯେଉଁଠି ମୁଁ ହେଇଥିଲା ସେ ମୁହଁରେ ସିଏ ବସିବେ। ଆଜି ଘରର କର୍ତ୍ତା ଯିଏ ସତ୍ୟନାରାୟଣଙ୍କ ଯେଉଁ ଘରଟା ଥିଲା, ସେ ଘରେ ଯେଉଁଦିନ ଠାକୁରଙ୍କ ଆସନ ପ୍ରତିଷ୍ଠା ହେଲା, ସେତେବେଳେ ପର୍ଯ୍ୟନ୍ତ ସତ୍ୟନାରାୟଣଙ୍କ ଘରେ ଠାକୁର ଥିଲେ। ଯେଉଁଦିନ ଆସନଟା ପ୍ରତିଷ୍ଠା ହେଇଗଲା ଏ ଘରେ ଠାକୁରଙ୍କର ଆଣିଲେ, ସେ ତାଙ୍କ ଧାରଣା ହେଲା ଠାକୁରଙ୍କ ଘରେ ମୁଁ ଅଛି, ମୋ ପିଲା ପିଲା ସମସ୍ତେ ଠାକୁରଙ୍କ ଘରେ ଅଛି, ତାଙ୍କ ଘର ହେଇଗଲା। ତାଙ୍କ ଘର ଯଦି ହେଇଗଲା, କର୍ମଫଳ ଆମ ପାଇଁ ଲାଗିବ, ଯେତେ ଯାହା ମାଲିକକୁ ଲାଗିବ। ମାଲିକଙ୍କର ଜମି ଆମେ ଚାଷ କରୁଛୁ, ଫଳ ଫଳିବ ନ ଫଳିବ ଆମେ ମୂଲିଆ ଲୋକ, ମାଲିକ ବୁଝିବେ। କର୍ମ ତ ତାଙ୍କର, ତାଙ୍କର ତ କର୍ମଫଳ ନାହିଁ, ତ ତାଙ୍କୁ କର୍ମଫଳ ଲାଗିବନି। ଆମର କର୍ମଟା ମଧ୍ୟ ଯେଉଁ ସଂସ୍କାର ଅଛି, ଆମେ କରୁଛୁ, ଆମେ ଚାକିରି କରୁଛୁ, ଆମେ ଏତେ ଘର ତିଆରି କରୁଛୁ, ଆମେ ଏତେ ପଇସା ରୋଜଗାର କରୁଛୁ, ସବୁ ଆମଟା ତାଙ୍କର ହେଇଯିବ। ସେତିକି ଆଉ କର୍ମ ବନ୍ଧନ ଛିନ୍ନ ହେଇଯିବ ବା ଏ କୁସଂସ୍କାରଟା ଯେଉଁ ଆମର ଅଛି ସେଟା ବର୍ଜନ ହେଇକି ସୁସଂସ୍କାର ଅର୍ଜନ ହେଇଗଲେ ଆମେ ତାଙ୍କର ଲୋକ। ଏ ଭାବନାଟା ଚଳୁ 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 ଅଭ୍ୟାସ ହଉ ହଉ ଭିତରେ ସେ ସୂକ୍ଷ୍ମ ଦେହଟା ତିଆରି ହେଇଯିବ। ସେବକର ଯେଉଁ ଦେହଟା, ସେ ଦେହଟା ଭିତରେ ତିଆରି ହେଇଯିବ, ଆମେ ଠାକୁରଙ୍କ ଲୋକ। ଆମେ ଅମୁକ ଭାବନାଟା ଅଛି ମୁଁ ଅମୁକ ଲୋକ ବୋଲି, ସେ ଭାବନା ନ କଟିବା ପର୍ଯ୍ୟନ୍ତ ଆମେ କଦାପି ଉପରକୁ ଯାଇପାରିବା ନାହିଁ। ଭାବନାଟା କଟିବା ପାଇଁ ଠାକୁରଙ୍କ ଭକ୍ତି ପଥ ହେଉଛି ଶ୍ରେଷ୍ଠ ପଥ। ଜ୍ଞାନ ପଥରେ ନିରାକାର ବା ଅରୂପଙ୍କର ସନ୍ଧାନ ମିଳେ, କିନ୍ତୁ ପ୍ରେମ ରୂପର ଆକାଂକ୍ଷା କରେ। ଭକ୍ତି ପଥ ଚରମ ସ୍ଥାନ ହେଉଛି ପ୍ରେମ ଭକ୍ତି। ଯୋଉଟା ସାଧନ ଭକ୍ତି, ଭାବ ଭକ୍ତି, ପ୍ରେମ ଭକ୍ତି, ଏ ଚଳରେ ଭକ୍ତିଟା ଉନ୍ନତି ଲାଭ କରିକି ପ୍ରେମ ଭକ୍ତିରେ ପରିଣତ ହେବ। ପ୍ରେମ ଭକ୍ତିରେ ତାଙ୍କ ସେବାଟା କରିହେବ। ତେଣୁ ପ୍ରେମ ପଥ ସହଜ ଓ ସ୍ୱାଭାବିକ। ଜ୍ଞାନ ପଥରେ ପ୍ରକୃତି ବିରୁଦ୍ଧରେ ଚଳିବାକୁ ହୁଏ। ତେଣୁ ଜ୍ଞାନ ପଥ କଠିନ, କିନ୍ତୁ ପ୍ରେମ ପଥ ସହଜ। ପରସ୍ପରର ପ୍ରେମ ପ୍ରୀତି ବନ୍ଧନରେ ସଂସାର ଗଠିତ ଓ ପରିଚାଳିତ, କିନ୍ତୁ କାମ କାମନାରେ କଳୁଷିତ ହୋଇ ସଂସାର ବଡ଼ ଅଶାନ୍ତି ନୀଡ଼ରେ ପରିଣତ ହୁଏ। ପ୍ରେମ ପ୍ରୀତିରେ ଆଜି ଚଳିବ, ସଂସାରଟା ଗଠିତ ସେଇଥିରେ ହେଇଛି। ଠାକୁର ପାଇଁ କହିଲେ ଆମର ଗୀତରେ ଅଛି, ଆନନ୍ଦରୁ ଜାତ ବିଶ୍ୱ ଜଗତ, ଆନନ୍ଦ ଆନନ୍ଦ ଘୁରେ ସତତ, ଜାଗତିକ ଜୀବ ଆନନ୍ଦ ପାଇ ଘୁରନ୍ତି ସତତ ଉନ୍ମାଦ ହୋଇଛି, ସ୍ଥୂଳ ସେ ଆନନ୍ଦ ପାଇଲେ କଲେ ଆସ୍ୱାଦନ, ପଞ୍ଚେନ୍ଦ୍ରିୟ ପ୍ରାଣ ତୃପତ ମିଳେ ନାହିଁ। ଯେତେ ଆସ୍ୱାଦନ କଲେ ମଧ୍ୟ ସଂସାରର ଆନନ୍ଦଟାକୁ, ସୁଖଟାକୁ ଏ ତୃପ୍ତି ଆସିବନି। ସେ ଘିଅ ନିଆଁରେ ପକେଇଲେ ଅଧିକ ଅଧିକ ଜଳିବ, କାମନାଟା ଗୋଟେ ଅଗ୍ନି। କିନ୍ତୁ କାମନା ଅଗ୍ନିଟାକୁ ଯେତେ ତାକୁ ଦବ, ଖୋରାକ ଯୋଗେଇବ, ସେ ଆହୁରି ବଢ଼ି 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 ଚାଲିବ, ସେ କମିବ ନାହିଁ। ସବୁବେଳେ 99 ବା ଲାଗିଥିବ। ଯେମିତି ଅର୍ଥ ଲୋଭ ଥିବ ଯାହାର, ସେ 99 କଲେ କାଲି କିଏ 100 ହେବ, ବ୍ୟାଙ୍କରେ ରଖିବି, ପୁଣି 99, ପୁଣି ଏକ ଦୁଇ ମିଳିଲା, ପୁଣି 99, ତାକୁ ବ୍ୟାଙ୍କରେ ଥୋଇବି। ବୃତ୍ତି ବଢ଼ିଛି, କାମନା ବୃତ୍ତି। ଯେତେ ଘର ଦ୍ୱାର କଲେ ମୋତେ ଆଜି ଏକ ତାଲା କରିବି, କାଲି ଦୁଇ ତାଲା କରିବି, କାଲି ତିନି ତାଲା କରିବି, ଆଜି ସାଇକେଲ ଖଣ୍ଡେ ସାଇକେଲ କରିବି, କାଲି ମୋଟର ସାଇକେଲ କରିବି, କାଲି କାର କରିବି, ଏମିତି ବଢ଼ି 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 ଯିବ। ଯେତେ ପ୍ରକାର କାମନା ଅଛି, ତେଣୁ ଯେତେ ସାଂସାରିକ ଯେତେ ହେବ, ସେତେ ବଢ଼ି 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 ଯିବ। କିନ୍ତୁ ତାକୁ ଯଦି ଠାକୁରଙ୍କର ବୋଲି ଭାବି ସମସ୍ତଙ୍କୁ ଭଲ ପାଇପାରିବ, ତା ପ୍ରେମରେ ପରିଣତ ହେଇଯିବ। ପ୍ରତ୍ୟେକଙ୍କ ଭିତରେ ଭଗବାନଙ୍କୁ ଦେଖିବା, ଠାକୁରଙ୍କୁ ଦେଖିକି ସେବାଟା କରାଯିବ, ତା ନାଁ ହେବ ପ୍ରେମ। ସେଟା ଦୁଇ ପ୍ରକାର ଗତି। ଗୋଟେ କହିଲେ କାମ କାମନାରେ ହେଇଯିବ, ତାହେଲେ ସଂସାର ଅଶାନ୍ତି ନୀଡ଼ରେ ପରିଣତ ହେଇଯିବ। ଅଜ୍ଞାନୀମାନଙ୍କର ସୁଖ ପାଇବା ପ୍ରକୃତ ସୁଖ ପାଇବା ନୁହେଁ, ଏହା ଆସକ୍ତି ପାପ ବିଜଡ଼ିତ। ଆମେ ପ୍ରତ୍ୟେକଙ୍କୁ ଭଲ ପାଉଛେ, ସ୍ୱାମୀ ସ୍ତ୍ରୀକୁ ଭଲ ପାଉଛି, ସ୍ତ୍ରୀ ସ୍ୱାମୀକୁ ଭଲ ପାଉଛି, ବାପା ପୁଅକୁ ଭଲ ପାଉଛି, ମା ଝିଅକୁ ଭଲ ପାଉଛି, ଭାଇ ଭଉଣୀକୁ ଭଲ ପାଉଛି, ସଂସାର ସାଙ୍ଗସାଥି ଭଲ ପାଉଛି, କିଏ ରାଜନୀତି ଭଲ ପାଉଛି, କିଏ ଚାକିରି, ସମସ୍ତେ ଭଲ ପାଇ ବସୁଛି। କିନ୍ତୁ ଭଲ ପାଇବା ଭିତରେ ଆମେ ସମସ୍ତେ ଯେଉଁ ବ୍ୟକ୍ତିଟା ଭଲ ପାଏ ତାରି ପ୍ରତି ଆମେ ଆସକ୍ତି କରୁଛୁ। ବ୍ୟକ୍ତିର ପ୍ରତି ଭଲ ପାଇବା ହେଉଛି ଆସକ୍ତି, ଭଗବାନଙ୍କୁ ତା ଭିତରେ ଦେଖିକି ଭଲ ପାଇବା ହେଉଛି ଭକ୍ତି। ସେଇ ତାରି ସେବା କର, ସେ ପୁଅଟିର ସେବା କର, ସେ ମନେ କରିବେ ଠାକୁର ପୁଅ ହେଇଛନ୍ତି, ଭାଇ ହେଇକି ସେ ଠାକୁର।
ଭିତରେ ଭାବନା ରଖିଥିବ ଆଉ ତାକୁ ଠାକୁର ବୋଲି ଡାକିଦେବନି। ଭାଇ ଡାକିବ, ଭାଇ ଠାକୁର ବୋଲି ଡାକିବ, ତାର ଅସୁବିଧା ମର୍ଡର ହେଇଯିବ। ତା ରାବଣ ରୋଲ କରୁଛି, ମଝିରେ କହିବ ମୁଁ ରାବଣ ରୋଲ, ମୁଁ ଦାମୋଦର, ଷ୍ଟେଜ ମଝିରେ କହିଦେବ, ସେ ବହିଟା ମର୍ଡର ହେଇଯିବ। ବାହାରେ ତମର ଇଚ୍ଛା ରହିଯିବ, ଭିତରେ ଭାବନା ପ୍ରତ୍ୟେକ ଭଗବାନ, ପ୍ରତ୍ୟେକ ଭଗବାନ ଭଗବତ ଅଂଶ ଆମେ ସମସ୍ତେ ଆସିଛେ। ଆମେ ସେଇ ଅଂଶରୁ ଅଂଶ ସହିତ ମିଶିଲେ ଆମ ଭିତରେ ବିରୋଧ ଆସିବ। ଆମେ ତ ଭାବିଦେଲେ ସେ ଭାଇଟା ଏମିତି ଥିଲା, ସେ ମୋତେ ମୋ ଭଲ ପାଇଲେ, ତାକୁ ମୁଁ ଖୁସି ହେବି, ଯେ ମୋତେ ଟିକେ କହିଦେଲା ମୁଁ ତାକୁ ଦୁଃଖ କରିବି ସାଙ୍ଗେ ସାଙ୍ଗେ। ଏ ଭାବନା ଆସିବ ନାହିଁ ସେତେବେଳେ। ଯେତେବେଳେ ସମସ୍ତଙ୍କ ଭିତରେ ତାକୁ ଦେଖିବା, ଆସିବ ଆସିବ, ଆସ୍ତେ ଆସ୍ତେ କଟିଯିବ ତାଙ୍କ କୃପାରୁ। ଏଇଟା ଆମର ସାଧନା, କିନ୍ତୁ ସାଧନାଟା ସିଦ୍ଧିର ମୂଳ ନୁହଁ। ସାଧନାର ମୂଳ ହେଉଛି ଗୁରୁ କୃପା, ସିଦ୍ଧିର ମୂଳ। ତେବେ ଆଧ୍ୟାତ୍ମିକ ଉନ୍ନତି ତୁମର ଗୁରୁ କୃପା ସାପେକ୍ଷ, ସାଧନ ଭଜନ ମାତ୍ରକ ତହିଁର ଉପଲକ୍ଷ, କେବଳ ମାତ୍ରକ ତହିଁର ଲୋଡ଼ା କୃପା କର୍ଷଣେ, ସାଧନ ଭଜନ ତହିଁର ହେତୁ ରଖିବ। ଏଟାକୁ ସାଧନ ଭଜନ ଦେଲେ, ସାଧନ ଭଜନ କରିକି ଆମେ ଉନ୍ନତି କରିଯିବା, ଏଇଟା ଯେମିତି କାହା ଭିତରେ ନ ଯାଏ। ଠାକୁର କହିଲେ ଏଇଟା ମୁଁ କରିଦେଲେ ମୋର ହେଇଯିବ ନା, ଏଇଟା କାହିଁକି କରୁଛେ? To draw your kind attention, please. ଏବଂ କାହିଁକି କରୁଛେ କଥାକୁ? ଠାକୁର ଖୁସି ହେବେ ବୋଲି ସେ କହିଛନ୍ତି ବୋଲି ଆଦର୍ଶ ଗୃହସ୍ଥ ହେବା ପାଇଁ ଯାଉଛି। ତାହେଲେ ଆମେ କହିଥାନ୍ତୁ ହିମାଳୟ ଯାଇ ତପସ୍ୟା କରୁଥାନ୍ତୁ, କାହିଁକି ଆଦର୍ଶ ଗୃହସ୍ଥ ଘରେ ବସୁଛି? ଘର ତ ସଂସାର ସବୁ ମିଛ ମାୟା ଛାଡ଼ି ପଳାନ୍ତେ ଆପଣ ନା। ସିଏ କହିଲେ ଆଦର୍ଶ ଗୃହସ୍ଥ ହବ, ତେଣୁ ମୋତେ ଆଦର୍ଶ ହେବାକୁ ପଡ଼ିବ। ଛାତ୍ରଛାତ୍ରୀ କହିଲେ ଭଲ ଭାବରେ ପାଠ ପଢ଼, ସେମାନେ ଭଲ ଭାବରେ ପାଠ ପଢ଼ିବେ। ଆଉ ଆଧ୍ୟାତ୍ମିକ ତତ୍ତ୍ୱ ଆସିଲେ ମୁଁ ଆଉ ପାଠ ପଢ଼ିବିନି, ସଂସାର କିଛି ନୁହଁ, ମୁଁ ଗୋଟେ ବାହାରି ଯାଇ ପଳେଇବି, ନହେଲେ କୋଉଠି ଯାଇ ବସି ଗୋଟେ ମଠରେ ରହିବି। ପିଲା କହିବେ ଏମିତି ଭାବନା ବି ଜାଗିଯିବ। ଆମେ କହିଲେ ଜାଗିଛି, ଘର ତ ଛାଡ଼ିଲେ କିଛି କରିବେ, ଠାକୁର କହିଛନ୍ତି କିଛି ନୁହଁ, ଠାକୁର କିଛି ନୁହଁ, ଠାକୁର ସବୁ ସେ କଥା ସବୁ। ସେଇ ଗଛଟାକୁ ତମେ ଲଗେଇଛ, ମୁଁ ଲଗାଉଛି କାହା ପାଇଁ? ମୋ ପାଇଁ ନ ଲଗେଇକି ଠାକୁରଙ୍କ ପାଇଁ ଲଗେଇଛି। ଠାକୁର ବାଡ଼ି ବଗିଚା ଭଲ ପାଆନ୍ତି, ସେ ବାଡ଼ି ବଗିଚା ମୁଁ କରିବି। ଠାକୁର ସବୁ ଜିନିଷକୁ ସୁନ୍ଦର ପାଆନ୍ତି, ମୁଁ ତାକୁ ସୁନ୍ଦର ଜିନିଷ କରିବି। ଠାକୁର ଫୁଲକୁ ଭଲ ପାଆନ୍ତି, ମୁଁ ସେ ଫୁଲ ଗଛ ଲଗେଇବି। ଏତେ ସବୁ କାମ ଗୁଡ଼ାକ ନିଜର କର୍ମଟା ଠାକୁର କର୍ମରେ କରନ୍ତି। ପ୍ରତ୍ୟେକ ସକାଳୁ ଉଠିବା ଠାରୁ ରାତିରେ ଶୋଇବା ବିଶ୍ରାମ ନେବା ପର୍ଯ୍ୟନ୍ତ ସେବକର ପ୍ରତ୍ୟେକ କାର୍ଯ୍ୟଟା ଠାକୁରଙ୍କ କାର୍ଯ୍ୟରେ କରନ୍ତି। ସେଟା ଆସକ୍ତି ନ ହେଇକି ଭକ୍ତିରେ କରନ୍ତି। ତାପରେ ଫଳ ଆକାଂକ୍ଷା କିଛି ରହିଲାନି। ଫଳର ଆଶାଟା ଥିଲେ ସେଟା ଆସକ୍ତି କରିଦେବ। କାହିଁକି କରୁଛ? ତାକୁ ଭଲ ପାଇକି କରୁଛି, ଠାକୁରଙ୍କୁ ଭଲ ପାଇ କରୁଛି। କିନ୍ତୁ ଠାକୁର ଗୁରୁ ଭାବରେ ଆସିଛନ୍ତି ଯିଏ, ସେଇ ସମସ୍ତଙ୍କ ଭିତରେ ଭଗବତ ଭାବରେ ଅଛନ୍ତି। ଆଜି ଗୁରୁ ଭାବରେ ଆସୁଛନ୍ତି, ସେ ସବୁଠି ରହିପାରିବେ, କାରଣ ଗୋଟେ ଅପ୍ରାକୃତ ବସ୍ତୁ ସବୁ ଜାଗାରେ ସବୁ ସମୟରେ ଏକାଠି ରହିପାରିବ। ତ ପ୍ରାକୃତ ବସ୍ତୁଟା ଗୋଟେ ଜାଗାରେ ଥିଲେ ଆଉ ଗୋଟେ ଜାଗାରେ ରହିପାରିବ ନାହିଁ। ଆମେ ଘର, ଆମେ ଭୁବନେଶ୍ୱର ଛାଡ଼ିକି ଆସୁଛୁ, ଆମେ ଏଠି ଭୁବନେଶ୍ୱର ଆମେ ନାହୁଁ, କିନ୍ତୁ ଠାକୁର ଏକ ସମୟରେ ସବୁ ଜାଗାରେ ସମ ଭାବରେ ବିଦ୍ୟମାନ। ସେ ନିତ୍ୟ ଲୋକ ଏଠି ଆସିଛନ୍ତି ବୋଲି ନିତ୍ୟ ଲୋକ ଖାଲି ପଡ଼ିଗଲା ଏକଥା ନୁହେଁ। ଯେ ନିତ୍ୟ ଲୋକ ଅଛନ୍ତି, ଜଗତଗୁରୁ ନିର୍ମଳ ସତ୍ତାରେ ଅଛନ୍ତି, ନିତ୍ୟ ଲୋକରେ ଅଛନ୍ତି, ଗୁରୁ ବ୍ରହ୍ମା ହେଇକି ଅଛନ୍ତି, ଗୁରୁ ବିଷ୍ଣୁ ହେଇକି ଅଛନ୍ତି, ଗୁରୁ ମହେଶ୍ୱର ହେଇକି ଅଛନ୍ତି। ଗୁରୁ ବ୍ରହ୍ମା, ଗୁରୁ ବିଷ୍ଣୁ, ଗୁରୁଦେବ ମହେଶ୍ୱର, ଗୁରୁଦେବ ପରମ ବ୍ରହ୍ମ ତସ୍ମୈ ଶ୍ରୀ ଗୁରବେ ନମଃ। ସେ ସବୁଠି ଅଛନ୍ତି। ଅପ୍ରାକୃତ ବସ୍ତୁ ବହୁ ସମୟରେ ମଧ୍ୟ ସବୁ ଅଲଗା ଏକା, ଯେତେ ଇଏ ଅଲଗା ଏକା ଏକ ଭାବରେ ରହିପାରେ। ଯେହେତୁ ସେ ଅପ୍ରାକୃତ, ସେଥିପାଇଁ ଏ ସବୁ ଜାଗାରେ ରହିପାରିବେ। ବିଶେଷ କରି ଗୁରୁ ଭାବରେ ଯେତେବେଳେ ଆସନ୍ତି, ସେତେବେଳେ ତାଙ୍କର ବିଶେଷ ସତ୍ତାଟା ଆସେ ଗୁରୁ ହେଇକି। ଜଗତଗୁରୁଙ୍କର ଯେଉଁ ସତ୍ତାଟା ଆସେ ଗୁରୁ ଭାବରେ, ସେ ସର୍ବଶ୍ରେଷ୍ଠ ସତ୍ତା ଏଇ ଜଗତରେ। ଏବେ ଅବତାର ଠାରୁ ମଧ୍ୟ ଗୁରୁ ହେଉଛନ୍ତି ଶ୍ରେଷ୍ଠ। ଅବତାର ମାନେ ମଧ୍ୟ ଜନ୍ମ ହେଲା ମାତ୍ରେ ଆତ୍ମଜ୍ଞାନ ବିସ୍ମୃତ। ଗୁରୁ ନ ପାଇଲା ପର୍ଯ୍ୟନ୍ତ ସେମାନେ ଆତ୍ମଜ୍ଞାନ ଲାଭ କରିପାରନ୍ତି ନାହିଁ। ସ୍ୱୟଂ ଭଗବାନ ଆସିଲେ ମଧ୍ୟ, ରାମଚନ୍ଦ୍ର ଆସନ୍ତୁ, କୃଷ୍ଣ ଆସନ୍ତୁ, ଗୌରାଙ୍ଗ ମହାପ୍ରଭୁ ଆସନ୍ତୁ, ଶଙ୍କରାଚାର୍ଯ୍ୟ ଆସନ୍ତୁ, ଯିଏ ସବୁ ଆସିଛନ୍ତି ଅବତାର ହେଇକି ଭଗବାନ ମାନେ, ଯେତେବେଳେ ସେ ଦୁଇ ଭାବରେ ଆସନ୍ତି। ଜଗତଗୁରୁ ଦୁଇ ଭାବରେ ଜଗତକୁ ଆସନ୍ତି, ଗୋଟେ ଅବତାର ଭାବରେ, ଗୋଟେ ସଦ୍ଗୁରୁ ଭାବରେ। ସଦ୍ଗୁରୁ ଭାବରେ ତାଙ୍କର ଇଚ୍ଛା ଅବତରଣ କରେ ଶୁଦ୍ଧ ଆଧାରରେ ଅବତାର ମାନେ ସ୍କୁଲରେ ଜନ୍ମ ନିଅନ୍ତି। ତାହେଲେ ମଧ୍ୟ ନିଜେ ଭଗବାନ ଜନ୍ମ ହେଲେ ମଧ୍ୟ ଆତ୍ମବିସ୍ମୃତ ହେଇଯାନ୍ତି। ଏ ଜଗତର କାମ ସେୟା। ଏ ମାୟାଙ୍କ ଜଗତ, ମହାମାୟାଙ୍କ ଲୀଳାଟା ଅଛି। ତ ସମସ୍ତେ ଜନ୍ମ ହେଲା ମାତ୍ରେ ସମସ୍ତେ ଶୂଦ୍ର ପଦବାଚୀ, ଅଜ୍ଞାନୀ। ଜନ୍ମନା ଜାୟତେ ଶୂଦ୍ର, ସଂସ୍କାରାତ ଦ୍ୱିଜ ମୁଚ୍ୟତେ, ବେଦାଭ୍ୟାସେ ଭବେତି ବିପ୍ର, ବ୍ରହ୍ମ ଜାନାତି କାମ। ଜନ୍ମ ହେଲା ମାତ୍ରେ ସମସ୍ତେ ଶୂଦ୍ର, କାରଣ ନାହିଁ ଉତ୍ପନ୍ନ ହେଲା, କ'ଣ ସଂସ୍କାର ଉତ୍ପନ୍ନ ହେଲା? ଆମେ ବି ସେମିତି ଥିଲେ, ଶୂଦ୍ର ହେଇକି ଥିଲୁ, ଖାଉଥିଲୁ, ବୁଲୁଥିଲୁ, ଫୁର୍ତ୍ତି କରୁଥିଲୁ, ଏମିତି କରୁଥିଲୁ। ଆମର ରବାଇ ଆମେ କଲେଜରେ ପଢ଼ିଲା ବେଳେ ବାଣୀ ବିହାର ବର୍ଷ ରବାଇ ଟିକେ ଆଗ ଆସିଥିଲେ ଠାକୁର ପ୍ରଥମ କଥା। ସେ ଫୁର୍ତ୍ତି କରୁଥିଲୁ, ବୁଲୁଥିଲୁ, ଖାଇ ପିଇକି ଚଗଲା ଭଳିଆ। ଆଉ କ'ଣ? ଯେତେବେଳେ ଠାକୁରଙ୍କ ସଂସ୍କାରଟା ଆସିଲା, ଆମର ଗୁରୁ ଘରକୁ ଆସିଲୁ, ସେତେବେଳେ ଆମ ସଂସ୍କାର ଲାଗିଲା ଯେ ଆରେ ଆମେ ଯେଉଁଟାକୁ ଭାବୁଛୁ ଏଇଟା ଆମେ ବୋଲି, ଆମେ ଏଟା ପ୍ରକୃତ ନୁହଁ। ଆମେ ଦିନ ଚାଲିଯିବା, କିନ୍ତୁ ମୃତ୍ୟୁ ହେଇଯିବ ଆମର, ତାହେଲେ ଆମେ କିଏ? ଯଦି ଏଇ ଦେହଟା ଆମର ଚାଲିଯିବ, ଆମେ ନଷ୍ଟ ହେଇଯିବ। ଆମେ ଯଦି କହୁଛୁ, ଯାହାକୁ ଗର୍ବ କରୁଛୁ, ଆମେ ଅମୁକ ଲୋକ କି ସମୁକ ଲୋକ କି ଏତେ ଆମେ ଗର୍ବ ଧରିଛୁ, ଆମେ କିଏ? ସେ ଦିନ ଚାଲିଯିବ, ତାହେଲେ କୁଆଡ଼େ ଯିବ ଆମେ? ଏଇ ଖୋଜି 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 ଗଲାବେଳକୁ ଆମେ ଜାଣିଲୁ ଯେ ଆମେ ଗୁରୁଙ୍କ ଘରକୁ ଯିବା ଦରକାର। ଜଣକୁ ଗୁରୁଙ୍କ ନ ଧରିଲେ ଏଇ ଜ୍ଞାନଟା ମିଳିବ ନାହିଁ। ତ ଗୁରୁ ଘରକୁ ଆମେ ପ୍ରବେଶ କଲୁ। ଏ ସଂସ୍କାରଟା ଜାଗିଲା କ'ଣ ନା ଏଇ ଦେହ ନୁହଁ, ଆମେ ଆତ୍ମା। ଯଦି ଆମେ ଆତ୍ମା, ତାହେଲେ ଆମ ଆତ୍ମାଟା କେମିତି ଅବସ୍ଥାରେ ଥିବ? ଗୁରୁ ଘରକୁ ଆସିଲା ପରେ ସବୁ ବୁଝୁଛୁ। ଠାକୁରଙ୍କ ପାଖକୁ ଆସିଲାରୁ ଠାକୁର ସଂଘ, ଠାକୁରରେ ଦୀକ୍ଷା ଗୁରୁ, ସଂଘରେ ଶିକ୍ଷା। ଶିକ୍ଷାଟା ନହେଲେ ତାର ଦୀକ୍ଷା ହେବ। ତେଣୁ ଆମେ ଆସି ଆଗ ଭାଇଙ୍କ ପାଖରେ ପହଞ୍ଚିଲୁ, ଦୁର୍ବାସ ପାଖରେ। ସେ ଶିକ୍ଷାଟା ଦେଲେ। ସବୁବେଳେ ଶିକ୍ଷାଟା ଆମକୁ ଓରିଏଣ୍ଟେସନ ଦେଲେ ଠାକୁରଙ୍କ ଧର ସବୁ ପାଇବ। ଆଉ ଆମକୁ ଧରନି, ଏଇଟା କାଟେଗୋରିକାଲି କହିଲେ, ଆମକୁ ଧରିଲେ ତମେ ଦିନେ ପଡ଼ିଯିବ ହଇରାଣରେ, ଆମ ଦେହଟା ଚାଲିଯିବ ନଥିବ। ଭଗବାନ କୃଷ୍ଣ ସେଇଆ କହିଲେ ଉଦ୍ଧବକୁ। ସେ କହିଲେ, ଯେତେ କହୁଛୁ ତୁ ଯା, ମୋ ଦେହ ରହିବନି, ତୁ ବଦ୍ରିକା ଯା, ତପସ୍ୟା କର। ଇଏ କିନ୍ତୁ କୃଷ୍ଣ ମାନେ ଗାଲୁ କରୁ ତାଙ୍କ ସାଙ୍ଗ ସହିତ, ସକଳ ତୀର୍ଥ ତ ବଦ୍ରିକା ଯିବି କି କାରଣେ? କାହିଁକି ମୋତେ ବଦ୍ରିକା ପଠଉଛ? ତୁ ସବୁ ତୀର୍ଥ ତମ ପାଦରେ। କିନ୍ତୁ ଅନେକ ଲୋକ କହୁଛନ୍ତି ସବୁ ତୀର୍ଥ ଭାଇଙ୍କ ଚରଣେ, ଭାଇଙ୍କ ଠାରେ ସବୁ ହେଲା। ଏ ଭାବନା ଭାଇ ଆମ କାଟେଗୋରିକାଲି ଭାଇ ପଢ଼େଇଲେ ଜାଣି ତମେ ଠାକୁରଙ୍କୁ ଯାଅ, ଏକମାତ୍ର ତାଙ୍କ ଚିନ୍ତା ବ୍ୟତୀତ ଅନ୍ୟ ଚିନ୍ତା କରିବ ନାହିଁ। ଲେଖିଦେଲେ ପରିଷ୍କାର, ଜଣଙ୍କ ଚିନ୍ତା କଲେ ସବୁ ହବ। ଇଏ ଉଦ୍ଧବ ତାଙ୍କୁ ଯୁକ୍ତି କରୁଛନ୍ତି, ଆଶ୍ରମ ନାମ ବଦରିକା, ସେଠି ତ ଚରଣ ଅଧିକା। ଏ ବଦ୍ରିକା ସେ କଣ ତୋ ଚରଣ ଅଧିକା? କୃଷ୍ଣ ବିଗିଡ଼ିକି କହୁଛନ୍ତି, ସେଠି ଯେତେ ବାଟ ବହୁତ ଅଛି, ତୁ ଯା, ସେଠି ତପସ୍ୟା କରିବୁ। ସେ ତପସ୍ୟାରେ ଯୋଉ ମତେ ପାଇବ, ସେଟା ହଉଛି ପ୍ରକୃତ ପାଇବା। ଏଇ ଯୋଉ ମୋ ଦେହ ଦେଖୁଛୁ, ଇଏ କିନ୍ତୁ ନଷ୍ଟ ହେଇଯିବ। ଏବେ ଜରାଶବର ମାରିବ, ସେଦିନେ ମୃତ ହେଇଯିବ ଏ ଦେହଟା। ଜରାଶବର ମାରିଲେ କୃଷ୍ଣଙ୍କ ଶରୀରଟା ବି ଏଠି ଚାଲିଗଲା। କିନ୍ତୁ ଯିଏ ପ୍ରକୃତ ତାକୁ ଅନ୍ତରରେ ପାଇଥିଲେ, ସେ ପାଇବାଟା ପାଇବା ହେଲା, ଅନ୍ତରେ ପାଇବା ଅସଲ ପାଇବା। ସେ ଯେତେବେଳେ ନ ଗଲେ, ବାଧ୍ୟ ତାକୁ ବିଗିଡ଼ିକି କହୁଛନ୍ତି, ମନ ତୋର ନିଜ ଗୁରୁ, ଉଦ୍ଧବ କେତେ ତୁ ପଚାରୁ। ତୋ ମନକୁ ମନ ତୋ ଗୁରୁ ହେଇଯିବୁ, ମତେ କାହିଁ ପଚାରୁଛୁ? ଉଦ୍ଧବ କହୁଛନ୍ତି, ମାନେ ଶ୍ରେଷ୍ଠ ଭକ୍ତ ଉଦ୍ଧବ କୃଷ୍ଣ ଏକା ଭଳିଆ। ଆଉ କୃଷ୍ଣକୁ ମାନେ ଦେଖିବାକୁ ଏକା ଭଳିଆ, ଏକା ସାଙ୍ଗ, ଏକା ଭଳିଆ। ସେ ଜ୍ଞାନରେ ସିଦ୍ଧ ହେଇଗଲେ, ପ୍ରେମ ଜ୍ଞାନରେ ସିଦ୍ଧ ହେଇଗଲେ। ତାପରେ ତାଙ୍କୁ ପଠଉଛନ୍ତି, ଯା ପ୍ରେମ ଶିଖିବୁ, ବୃନ୍ଦାବନକୁ ଯା। ପ୍ରେମ ନାହିଁ, ଜ୍ଞାନରେ ପାଇବ, ଅରୂପଙ୍କର ସନ୍ଧାନ ମିଳିବ, ରୂପ ବର୍ତ୍ତମାନ ପାଇବ ନାହିଁ। ତାଙ୍କ ଲୀଳା ଖେଳା, ତାଙ୍କ ସାଙ୍ଗରେ ହସ ଖୁସି କରିପାରିବ ନାହିଁ ଭଗବାନଙ୍କ ସାଙ୍ଗରେ। ଆମେ ଯେମିତି କରୁଛେ, ଠାକୁର ଡାକୁଛେ, ଠାକୁର ଖାଇବେ, ବେଳ ହେଇଗଲା, ଠାକୁର ଏମିତି କରିଦେଲେ, ଏତିକି ସମୟ ହେଇଗଲା, ବନ୍ଦ କରିବା, ଠାକୁର ଏମିତି ଫୁଲ ଆଣୁଛନ୍ତି, ଆପଣ ପିନ୍ଧିବେ, ଠାକୁର ମା ମାନେ ଭୋଗ ରାଗକୁ ଖାଇବେ, ଏସବୁ କରୁଛନ୍ତି, ଖାଉଛନ୍ତି। ଏଇ ଯୋଉ ଭକ୍ତିରେ ଏଇଟା ଅଛି, ଜ୍ଞାନଟା ହବ। ଜ୍ଞାନ ତାଙ୍କର ପାଟି ନାହିଁ କି ହାତ ନାହିଁ କି ଗୋଡ଼ ନାହିଁ, ଖାଇବେ କ'ଣ? ଜ୍ଞାନ କଣ ସୁନା ମୁଣ୍ଡାଟା ଦେଲେ କ'ଣ ପିନ୍ଧିପାରିବ କିଏ? ସୁନା ମୁଣ୍ଡେ ସୁନା ଯୋଉ ଦିଆହେଲା, ତାକୁ ନେଇ କହିବ ମୁଣ୍ଡେଇକି ଗଲା, ପିନ୍ଧିପାରିବନି। କିନ୍ତୁ ତାକୁ ହାର, କାନଫୁଲ, ମୁଦି, କାଚ କରି ଦିଆଯିବ, ସେ ଗହଣା ସୁନ୍ଦର ଦିଶିବ। ତ କିଏ ଗୋଟେ ସୁନା ମୁଣ୍ଡା ପିନ୍ଧି ଯାଉଛି? କିନ୍ତୁ ପ୍ରକୃତଟା ତତ୍ତ୍ୱଟା ହେଉଛି ସୁନା, ତତ୍ତ୍ୱଟା ହେଉଛି ସୁନା, ତଥ୍ୟ ହେଉଛି ହାର, କାନଫୁଲ ହେଇଥାଏ। ବିଭିନ୍ନ ଆକାରରେ ତାଙ୍କ ରୂପ ପରିଗ୍ରହଣ କଲେ ସୁନ୍ଦର ହବ। ତାଙ୍କର ଯଦି ବେକ ନଥିବ, କୋଉ ବେକରେ ହାର ପିନ୍ଧିବୁ? ତେଣୁ ସେଥିପାଇଁ ସେ ମୂର୍ତ୍ତି ଧରି ପ୍ରକାଶ କରନ୍ତି। ଭକ୍ତମାନଙ୍କ ଆଗ୍ରହରେ ସେ ବିଗ୍ରହ ହେଇକି ଆସନ୍ତି। ନରାକାର ପରମ ବ୍ରହ୍ମ ରୂପାୟ ଅଜ୍ଞାନ ହାରିଣେ ଆତ୍ମଜ୍ଞାନ ପ୍ରଦାନେନ ତସ୍ମୈ ଶ୍ରୀ ଗୁରବେ। ନର ଆକାରରେ ସେ ଆସନ୍ତି। ନର ଆକାରରେ ଆସିଲେ ସେ ନର ନୁହନ୍ତି, ନର ଆକାରରେ ଆସିଲେ ସ୍ୱୟଂ ପରମ ବ୍ରହ୍ମ। ଭକ୍ତି ପଥଟା ସବୁଠାରୁ ଶ୍ରେଷ୍ଠ ପଥ ଆଉ ସହଜ ପଥ, ସ୍ୱାଭାବିକ।
ଭଲ ପାଇବାଟା ତ ସ୍ୱାଭାବିକ ନା, ତେଣୁ ଠାକୁରଙ୍କୁ ଭଲ ପାଇବାଟା ଅଧିକ ଭଲ ପାଇବା ସ୍ୱାଭାବିକ।
ସେଟା ହେଇପାରେ, କିନ୍ତୁ ଆସକ୍ତି ହେଇଯାଏ। ଆମର ଭଲ ପାଇବାଟା ସଂସାର ପ୍ରତି ବେଶୀ ରହୁଛି, ଭଗବାନ ପ୍ରତି କମିଯାଉଛି। ଏ ଦଣ୍ଡି ତରାଜୁ ନଥିଲା, ତରାଜୁର ଦି ତଲଟା ସିନା ଆସିବ, ଏପଟ ତଲଟା ତ ଭାରି ହେଉନି, ଏପଟ ତଲଟା ଭାରି ହେଇଯାଉଛି। ମାନେ ସଂସାରଟା ଭାରି ହେଇଯାଉଛି, ଏଟା ଏଇଟା ଭାରି ହେଲେ ଏଇଟା ଗୁରୁ କଥା, କିନ୍ତୁ ସେଇଟା ଉଠେଇ ପାରୁନି। ଆମ ଭାରିଟା ପଲା ଭାରିଟା ସଂସାର ପଟ ବେଶୀ, ଯେହେତୁ ସଂସାର ସାଙ୍ଗରେ ଆମେ ବେଶୀ ଜଡ଼ିତ, କିନ୍ତୁ ସଂସାର କାହିଁ ଜଡ଼ିତ ହେଇଛୁ ସେମାନେ ବୁଝିବେ ତ ଠାକୁର କହିବେ ତମେ ମୋ କାମ କରିବା ପାଇଁ ଆସିଛ, ମୋ କାମ କରିବା ବ୍ୟତୀତ ତମର ଅନ୍ୟ କୌଣସି ଚିନ୍ତା ବା ଭାବ ନାହିଁ, କେବଳ ମୋ କାର୍ଯ୍ୟ କରିବା ପାଇଁ ତୁମେ ଆସିଛ। ସବୁବେଳେ ଚିନ୍ତା କରିବାକୁ ପଡ଼େ ଠାକୁରଙ୍କ କାର୍ଯ୍ୟ ମୁଁ କ'ଣ କଲି। ସେଥିପାଇଁ ସକାଳଠୁ ସନ୍ଧ୍ୟା ପର୍ଯ୍ୟନ୍ତ ଆମ ସଂଘର ଦାୟିତ୍ୱ ଦିଆଯାଇଛି ଯେଉଁଗୁଡ଼ାକ, ସେ ସବୁଗୁଡ଼ାକ ନୀଳାଚଳ ସାରସ୍ୱତ ସଂଘର ସେଇ ଢାଞ୍ଚାରେ ପକେଇ ଦିଆଯାଇଛି। ଯେତେବେଳେ ଏଇ ଢାଞ୍ଚାରେ ପଶିଯିବ, ଗୋଟେ ର ପ୍ୟାଡି ଆର ପଟେ ପଶିଲେ ଫାଇନ୍ ରାଇସ୍ ହିଁ ବାହାରିବ ରାଇସ୍ ମିଲ୍ରେ। ଏଇଟା ଗୋଟେ ରାଇସ୍ ମିଲ୍, ଗୋଟେ ଆଧ୍ୟାତ୍ମିକ ମିଲ୍ ବସି ଏଇଟା ସଂସାର ଭିତରେ ଗୋଟେ ଆମେ ପଶି ଆସିବ ନିଜ ଘର ଭିତରକୁ, ସାଧାରଣ ଲୋକ ର ପ୍ୟାଡି ହେଇକି ଆର ପଟେ ବାହାରିଲେ ଗୋଟେ ଫାଇନ୍ ରାଇସ୍ ହେଇକି ବାହାରିବ, ଶୁଦ୍ଧ ଆଧାରେ ବାହାରିବ। ଖାଲି ଏଇଟା ମାନିବାକୁ।
ସଂଘ ପୂଜା ଯୋଗ ଦେଲେ ଆମର ସେଇଟା ଶକ୍ତି ଯୋଉ ଆସୁଥିବା କଥା ଭକ୍ତିଟା ଠାକୁରଙ୍କ ପ୍ରତି ବଢିବ।
ଖାଲି ଯୋଗ ଦେଲେ ହବନି ଭାଇ, ଯୋଗ ଦେଇକି ଆସିବ ସଂଘରେ, ସେ ଘରେ ବସି ଗପସପ କରିବ।
ଠାକୁର କଥାଟା ମାନ।
ଠାକୁର ପାଖରେ ବସୁନାହାନ୍ତି, କଥା କଥା ଅଲଗା କଥା। ଠାକୁର ବସିଛନ୍ତି, ତାଙ୍କ ପାଖରେ ନିଆଁ ଉମେଇ ପାଖରେ ବସିଲେ ସିନା ଶୀତ ଛାଡ଼ିବ। ତ ଉମେଇ ଛାଡ଼ିକି ଆଉ ଦୂରେଇକି ବସିବ, ତାହେଲେ ଶୀତ ଛାଡ଼ିବ? କାରଣ ଶୀତ ହଉଛି, ସେ ଉମେଇ ପାଖରେ ବସି ସେକି ହଉଛି ନା। ଆଉ କହିବ ମୁଁ ଘର ଭିତରେ ବସିଛି, ଉମେଇ ଆଉ ଗୋଟେ ଜାଗାରେ ବସି, ମୁଁ ଆଉ ଗୋଟେ ଜାଗାରେ ସେକି ହଉଛି। ଆମ ସଂଘରେ ଆମ ଭାଇମାନେ ଅଛନ୍ତି, ଠାକୁରଙ୍କ ପୂଜା ଚାଲିବ, ଆଉ ଗୋଟେ ଘରେ ସେକି ହଉଛନ୍ତି, ସେଥିରେ କ'ଣ ହବ? ଏ ସଂଘରେ ଯୋଗ ଦେଇଛୁ, ଏଇ ଯୋଗ ଦ୍ୱାରା ମୂଲ୍ୟ କିଛି ନାହିଁ। ଠାକୁରଙ୍କ ପାଖରେ ବସିବାକୁ ପଡ଼ିବ। ଯେଉଁ 3 ଘଣ୍ଟା 4 ଘଣ୍ଟା ସମୟ ଦିଆଗଲା, ଏଇଟା ଠାକୁରଙ୍କର ଏ ସେମିତି ଆମ ପାଖରେ ତାଙ୍କ ପାଖରେ ବସିଲେ, ତାଙ୍କ ଶ୍ରୀମୁଖକୁ ଅନେଇଲେ, ତାଙ୍କ ଅରଟା ଯେଉଁ ବାହାରୁଛି କେମିତି ପ୍ରବେଶ କରିବ କେମିତି ଆମ ଭିତରେ? ଆମ ତାଙ୍କ ଅରଟା ପଶିଛି ବୋଲି ଆମ ଭିତରେ ସେ ଶକ୍ତିଟା କ୍ରିୟା କରୁଛି। ତାଙ୍କ ଅରରୁ ଯଦି ଆମେ ଦୂରେଇ ଯିବା, ସେ ଅରଟା ପ୍ରବେଶ କରିପାରିବନି। ସେଥିପାଇଁ ଠାକୁର କହିଲେ ଭକ୍ତମାନେ ମଠରେ ଅଛନ୍ତି, ଆଶ୍ରମରେ ଅଛନ୍ତି, ସକାଳ ସନ୍ଧ୍ୟାରେ ଆରତିରେ ଯୋଗ ଦିଅନ୍ତି ନାହିଁ। ମୁଁ ତାଙ୍କୁ ଉନ୍ନତ କରିବାକୁ ଚାହିଁଲେ ମଧ୍ୟ ତାଙ୍କର କିଛି କରିପାରୁନି। ଇଲେକ୍ଟ୍ରିକ୍ ହୀରାକୁଦରେ ଅଛି, ତମ ଗାଁରେ ଅଛି, ତମେ ତାରଟା ସିନା ଯୋଡ଼ିଲେ ହୀରାକୁଦ କରେଣ୍ଟଟା ତମ ପାଖକୁ ଆସିବ। ଦେଖ ନାଇଁ, ହୀରାକୁଦ କରେଣ୍ଟ ଆସିବ ମୋ ପାଖକୁ ଆସିବ, କେମିତି ଆସିବ? ତାରଟା ଯଦି ଯୋଗ କରିଦିଆଯିବ ତାହେଲେ ସେ କରେଣ୍ଟ ଆସିବ ନା। ଏ ଯୋଗ କରେଣ୍ଟଟା ଯଦି ନଥିବ, ତାରଟା ନଥିବ ବା ଥିଲେ ତାକୁ ପ୍ଲଗ୍ରେ ଗେଞ୍ଜି ନଥିବ, ଏଇ ପ୍ଲଗ୍ଟା ଆସିକି ତାରଟା ଗେଞ୍ଜା ହେଇଛି ପ୍ଲଗ୍ରେ, ଏ ପ୍ଲଗ୍କୁ କାଢ଼ିଦେଲ କେମିତି ତାରଗୁଡ଼ା ଜଳିବ ଦେଖିବା। ତେଣୁ ତାଙ୍କର ସିଏ କରେଣ୍ଟର ମୂଳ ଉତ୍ସ ବା ଶକ୍ତିର ଡାଇନାମୋ ହେଉଛନ୍ତି ସୂର୍ଯ୍ୟଦେବ। ଡାଇନାମୋ ସାଙ୍ଗେ ଯେତେ ବ୍ୟାଟେରୀଟା ଲିଙ୍କ ଥିବ ସେତେ ବ୍ୟାଟେରୀଟା ତାର ସେଲ୍ ଚାର୍ଜ ହେଇକି ରହୁଥିବ। ମୋବାଇଲଟା ଯେତେ ଚାର୍ଜିଂ ପଏଣ୍ଟରେ ରହୁଛି ସେ ସମୟ ତାକୁ ଚାର୍ଜ ଦେଉଛି, କାଢ଼ିଦେଲେ ପୁଣି ତାର ଆସ୍ତେ ଆସ୍ତେ ଚାର୍ଜ କମିଯାଉଛି। ସେମିତି ଆମର ସଂଘ ପୂଜାଟା କହିଲେ ଭାଇ କହୁଥିଲେ 7 ଦିନ ଚାର୍ଜ ତାର ରହିବ। ସଂଘ ପୂଜାକୁ ଥରେ ଚାର୍ଜ କଲେ ସେ ଚାର୍ଜଟା 7 ଦିନ ରହିବ। ଘରେ ପୂଜା କଲେ ଓଳିଏ ରହିବ। ସକାଳେ ଯଦି ଚାର୍ଜ କରିଛ, ଉପରଓଳି ଯଦି ପୂଜା ନ କଲେ ଓଳିଏ, ତାହେଲେ ହବନି, ପୁଣି କମିଯିବ।
ଏଇଟା ଟିକେ ପିଲାମାନେ ମନେ ରଖନ୍ତୁ, ସଂଘ ପୂଜାରେ ଯୋଗ ଦେଲେ 7 ଦିନ ଚାର୍ଜ ହେଇକି ରହିବ, ଆଉ ଗୃହସ୍ଥରେ ପୂଜା କଲେ ଗୋଟିଏ ଓଳି, ଗୋଟିଏ ଓଳି, ତାପରେ ଆର ଓଳି ପୂଜା କରିବାକୁ ପଡ଼ିବ।
ଓଳିଏ। ଆଉ ନିଜ ଭିତରେ ଚାର୍ଜଟା ତ୍ରିସନ୍ଧ୍ୟା, ନିଜ ବଡି ଭିତରେ ଚାର୍ଜ ପୂଜା କଲେ ତ୍ରିସନ୍ଧ୍ୟାଟାକୁ ଠାକୁରଙ୍କୁ ଚିନ୍ତା କରିବାକୁ ପଡ଼ିବ, କାରଣ ସେ ସନ୍ଧି ସମୟରେ ପରିବର୍ତ୍ତନ ହେଇଯାଏ। ତା ନାଁ ସନ୍ଧି। ସକାଳ ରାତି ଯାଉଛି, ସକାଳ ଆସୁଛି, ସକାଳ ଯାଉଛି ଅପରାହ୍ନ ଆସୁଛି, ପୂର୍ବାହ୍ନ ଯାଉଛି ଅପରାହ୍ନ ଆସୁଛି, ମଧ୍ୟାହ୍ନଟା ଖରାବେଳଟା, ଦିନ ଯାଉଛି ରାତି ଆସୁଛି। ଏଇ ସମୟଟାରେ ମଣିଷର ମନଟା ମହାମାୟାଙ୍କ ଶକ୍ତି ପ୍ରଭାବରେ ସନ୍ଧି ସମୟରେ ଜଙ୍କସନରେ ପଡ଼ିଯାଏ। ଯେତେବେଳେ କ୍ରସିଂ ଜାଗା ପଡ଼ିଲା, ଗୋଟେ ଜଙ୍କସନ୍, ଟ୍ରେନଟା ଆଉ ଗୋଟେ ଲାଇନ୍ ଖସିଯିବାର ସମ୍ଭାବନା ଅଛି। ଯେତେବେଳେ ସେଇ ସମୟ ଯୋଡ଼ି ନ ଦିଆଯିବ ବା ଟ୍ରେନ୍ ଲାଇନ୍ ମାନେ ଯଦି ଥାଆନ୍ତି, ଯେଉଁ ଲାଇନ୍ଟା ଯେଉଁ ଟ୍ରେନ୍ ଯିବ ସେ ଯୋଡ଼ି ଦେଇଥିବ, ହେଲେ ସେ ଟ୍ରେନ୍ଟା ଆଉ ରଙ୍ଗ ଲାଇନ୍ରେ ନ ଯାଇକି ତା ଅରିଜିନାଲ ଟ୍ରାକ୍ରେ ଯିବ। ଆମ ମନ ଭିତରେ ସେମିତି ଆମ ଯନ୍ତ୍ରଟା ଭଗବାନ ଦେଇଛନ୍ତି, ଯେଉଁ ମନଟାକୁ, ସେ ମନଟା ସେଇ ଟ୍ରାକ୍ରୁ ଖସିଯିବ, ଆଉ କେତେବେଳେ ଖସିଯିବ ଜାଣିପାରିବନି। ସେ ତ୍ରିସନ୍ଧ୍ୟାରେ ସେଇଥିପାଇଁ କୁହାଯାଇଛି, ଯେତେବେଳେ ଯେଉଁ କାମ କର, ସକାଳୁ ସନ୍ଧ୍ୟା ତ ନିଶ୍ଚୟ କରୁଛେ, ଖରାବେଳେ ମଧ୍ୟ ଯେଉଁ ସନ୍ଧ୍ୟାଟା ଯେଉଁଠି ଥିବ ସେ ଠାକୁରଙ୍କୁ ଟିକେ ମନେ ପକେଇ ପ୍ରାର୍ଥନା ପ୍ରଣାମ ମନେ ମନେ କରିବ, ମନେ ମନେ ଟିକେ ସେବା କରିବ କି ମନେ ମନେ ପ୍ରଣାମ ଟିକେ କରିବ, ହେଲେ ଲିଙ୍କଟା ହେଇଗଲା। ସାଙ୍ଗେ ସାଙ୍ଗେ ଲିଙ୍କଟା କରିବାକୁ ପଡ଼ିବ, ତା ନକଲେ ମନଟା ଖସିଯିବ। ଆଉ ମନଟା କୁଆଡ଼େ କ'ଣ ନେଇଯିବ ତା ଇୟତା ନାହିଁ। ମନ ଭଳିଆ ଚଞ୍ଚଳ କେହି ନାହାନ୍ତି ନା, ଯେତେ ଶକ୍ତି ଅଛି ଜଗତରେ ମନ ଭଳିଆ ଶକ୍ତି ଏତେ ଚଞ୍ଚଳ କେହି ନାହାନ୍ତି। ଏଇଠି ମନ ଅଛି, ସାଙ୍ଗେ ସାଙ୍ଗେ ମନେ ପକେଇଦେଲ ଜଗନ୍ନାଥଙ୍କ ମନ୍ଦିରରେ ମୁଁ ପୁରୀରେ ବସିଛି, ଚାଲ ସାଙ୍ଗେ ସାଙ୍ଗେ ହେଇଗଲା, ସେଠି ପହଞ୍ଚିଗଲା। ସେମିତି ଏଇଠି ମନେ କଲ ମୁଁ ନିତ୍ୟ ଲୋକ ତାଙ୍କ ପାଖରେ କରୁଛି, ଚାଲିଗଲା। କହନ୍ତି ଏଇ ମୁଣ୍ଡା ଏଇଠି ଅଛି, ମୁଁ ଯାଇ ଠାକୁରଙ୍କ ନିତ୍ୟ ଠାକୁର କୀର୍ତ୍ତନ କରେ, ଚାଲିଗଲା ମନ। କଣ ସେ ମନଟାକୁ ରଖିଦେବାର ବାଟଟା ହେଉଛି ସେଇ ସମୟଟାକୁ ରଖିଦେବା। ଆମେ ସେବକ ବୋଲି ଯେଉଁ ଭାବନାଟା ରହୁଛି, ଚାଲିଯିବ ସେଇ ସମୟ ଭିତରେ। ସେବକ ନିଜକୁ ଗଠନ କଲାବେଳେ, ଆତ୍ମଗଠନ କଲାବେଳେ ତ୍ରିସନ୍ଧ୍ୟାଟା ନିଶ୍ଚୟ କରୁଥିବ। ତ୍ରିସନ୍ଧ୍ୟାରେ ଆମେ ଯେପରି ଆପଣଙ୍କୁ ଶ୍ରଦ୍ଧାର ସହିତ ଆବାହନ କରିପାରୁ, ସେଇଭଳି ଶୁଭବୁଦ୍ଧି ଏବଂ ପ୍ରେରଣା ପ୍ରଦାନ କରି ଆମମାନଙ୍କ ଭିତରେ ଶ୍ରଦ୍ଧାର ଉନ୍ମେଷ କରିପାରୁ ପ୍ରାର୍ଥନା କରିବାକୁ ପଡ଼ିବ। ଆମେ କରିପାରିବାନି, ପ୍ରାର୍ଥନା ନ କଲେ ସେ ରୂପାନ୍ତର ହେବ। ଏଇଥିପାଇଁ କାମକୁ କୁହାଯାଉଛି, ଏଥିପାଇଁ କାମକୁ କୁହାଯାଏ ଆସକ୍ତିର ଅପର ନାମ ହେଉଛି କାମ। ଏଥିପାଇଁ କାମକୁ କୁହାଯାଏ ଦାବାନଳ, କିନ୍ତୁ ପ୍ରେମ ସୁଶୀତଳ। ଜ୍ଞାନ ପ୍ରେମକୁ ମର୍ତ୍ତ୍ୟରେ ସ୍ଥାୟୀ ଭାବରେ ପ୍ରତିଷ୍ଠିତ କରିଥାଏ, କିନ୍ତୁ ଜ୍ଞାନହୀନ ପ୍ରେମ ଅଳ୍ପ କାଳ ମଧ୍ୟରେ ତିରୋହିତ ହୋଇଯାଏ। ଜ୍ଞାନ ନଥିବ, ପ୍ରେମଟା ହେଇପାରିବ ନାହିଁ। ଜ୍ଞାନଯୁକ୍ତ ଭକ୍ତି ସମାନ ପ୍ରେମ। ଜ୍ଞାନ ଥିଲେ ସେଥିପାଇଁ ଠାକୁର କହିଲେ, କରିବ ମୋ ସେବା ଭକ୍ତିରେ ଅବଗାହିଣ ତତ୍ତ୍ୱ, ତତ୍ତ୍ୱ ମାନେ ଜ୍ଞାନ, ତେବେ ଯାଇ ଫୁଟି ଉଠିବ ସଦ୍ଗୁରୁଙ୍କ ତତ୍ତ୍ୱ। ତାକୁ ସେବାଟା କରିବ, ତିନିଟା କଥା ରହିଗଲା, କର୍ମ, ଜ୍ଞାନ, ଭକ୍ତି। ଠାକୁର କହିଲେ ମୋର ପନ୍ଥାଟା ହେଉଛି କର୍ମ, ଜ୍ଞାନ, ଭକ୍ତି, ଏ ତିନୋଟି ପନ୍ଥାର ସମାହାର। କରିବ ମୋ ସେବା, କର୍ମ ସେବାଟା ଠାକୁରଙ୍କ ନିଷ୍କାମ କର୍ମର ଅନ୍ୟ ନାମ ହେଉଛି ସେବା। କରିବ ମୋ ସେବା, ଖାଲି କରିବନି କହିଲେ କେମିତି କରିବ? ଭକ୍ତିରେ। ଭକ୍ତି ମିଶିଲା, ଭକ୍ତି ପୁଣି କେମିତି ହେବ? ଅବଗାହୀନ ତତ୍ତ୍ୱ। ଏ ତିନିଟା ରହିଲା ତା ଭିତରେ, କର୍ମ, ଜ୍ଞାନ, ଭକ୍ତି। ଏ ତିନିଟା ହେଉଛି ଦେହ, ମନ, ପ୍ରାଣ। କର୍ମଟାକୁ ଦେହ ଦେଇକି କରିବା, ଜ୍ଞାନଟାକୁ ମନ ଦେଇକି ଅର୍ଜନ କରିବା, ଭକ୍ତିଟାକୁ ପ୍ରାଣ ଦେଇକି କରିବା। ଏ ତିନିଟା ଆସିଗଲେ କର୍ମ, ଜ୍ଞାନ, ଭକ୍ତି ତିନିଟାର ପନ୍ଥା ସମାନ ହେଇଯିବ। ଏଇଟା ଠାକୁର ସହଜ ବାଟକୁ ବତେଇଦେଲେ। ଯୋଉ କାମଟା କରୁଛୁ, ଖାଲି ମନରେ ଠାକୁରଙ୍କ ମନ କରୁଛି, କେତେବେଳେ ମୋ କାମ କରୁଛି ଭାବିବି। ଛାତ୍ରଙ୍କୁ ପଢ଼ଉଛି ପାଠ, ଠାକୁର କହିଛନ୍ତି ପଢ଼ା, ମୁଁ ପଢ଼େଇବି। ସେ ପିଲାମାନଙ୍କ ଭିତରେ ମୁଁ ଭଗବାନଙ୍କୁ ଦେଖିବି, ତାଙ୍କୁ କେମିତି ବିକାଶ ହେବ ତାଙ୍କର ଦେଖିବି। ଯୋଉ କୋର୍ସ ଦେଇଛି ସେ କୋର୍ସ ସେମାନେ ଆହୁରି ଭଲ ଭାବେ ପଢ଼ିପାରିବେ, ସେ କଥା ପଢ଼େଇବି। ଯୋଉ କାମ କରୁଛି ଘରେ, ମା ମାନେ କହିଲେ ରୋଷେଇ କଲାବେଳେ ମଧ୍ୟ ଚିନ୍ତା କରୁଥିବେ, ନାମ ଜପ କରୁଥିବେ। ମା ମାନଙ୍କର ସାଧନ ଭଜନର ସମୟ ଅଳ୍ପ, ସୁତରାଂ ସର୍ବଦା ଗୁରୁ ନାମ ଜପ କରିବେ। କେତେ ସହଜ ସାଧନା ଦେଲେ ମା ମାନଙ୍କୁ, କେତେ ସହଜ କରିଦେଲେ ମା ମାନଙ୍କୁ। କାହିଁକି ସହଜ କରିଦେଲେ କି ମା ମାନେ ସାଧନ ପଥରେ ଆଗୁଆ ଅଛନ୍ତି, ଆମେ ପଛୁଆ। ଭାଇମାନେ ଭକ୍ତି ପଥରେ ପଛୁଆ, ଭାଇମାନେ ଜ୍ଞାନ ପଥରେ ଆଗୁଆ, ମା ମାନେ ଭକ୍ତି ପଥରେ ଆଗୁଆ। ମା ମାନଙ୍କ ଭିତରେ ଆଖି ଲୋକ ପଟିକି ପଳେଇ ଆସିବ, ଆମର ସେତିକି ପରିସ୍ଥିତିରେ ଲୋହ ବାହାରିବ। ତାଙ୍କ ଦେହଟା ସେମିତି ଗଠିତ, ଟିକେ କଥା ତାଙ୍କର ଆସିବ, କାରଣ ସେମାନେ ସାଧନା କରିଛନ୍ତି, ସେମାନେ ସନ୍ନ୍ୟାସୀ ହେଇଯାଇଛନ୍ତି। ଆମେ ସନ୍ନ୍ୟାସୀ ହେଇନୁ, ଆମକୁ ସନ୍ନ୍ୟାସୀ ହେବାକୁ ପଡୁଛି। ସନ୍ନ୍ୟାସୀ ମାନେ କ'ଣ କି, ମାନେ ବାଜି ହବନି। ସନ୍ନ୍ୟାସୀ ଶ୍ରୀ ଗୁରୁ ସେବକ, ଆଉ ସକାଳେ ଧର୍ମ। ସନ୍ନ୍ୟାସୀ କିଏ? ଗୁରୁଙ୍କ ସେବକ ହେଉଛି ସନ୍ନ୍ୟାସୀ, ଅନ୍ୟ ସକଳେ ଧର୍ମ।
ସନ୍ନ୍ୟାସୀ ଗୁରୁ ସେବକ, ଅନ୍ୟ
ଧର୍ମ।
କଥା କହିଲେନି ରୋଷେଇ କଥାଟା, ମା ମାନେ ବିଜୟକୃଷ୍ଣ ଗୋସ୍ୱାମୀଙ୍କର ସେ
ନାଇଁ,
ମୁଁ ବଡ଼ ପାଟିରେ କହିବି।
ନାଇଁ ମା,
ବିଜୟକୃଷ୍ଣ ଗୋସ୍ୱାମୀଙ୍କ ଶିଷ୍ୟ ତାକୁ ରୋଷେଇ କରୁଛନ୍ତି, ସିଏ ଅନୁଭବ ସେ ନାମଟା ନେଉଛନ୍ତି ଏବଂ ଅନୁଭବ କଲେ ଯେମିତି ଭାତଟା ଯେତେବେଳେ ଫୁଟୁଛି, ହରେ କୃଷ୍ଣ ହରେ କୃଷ୍ଣ ରାମ ରାମ ସବୁ ମହାମନ୍ତ୍ରଟା ସେଠୁ ବାହାରୁଛି। ସେ ଯାଇକି ବିଜୟକୃଷ୍ଣଙ୍କୁ ପଚାରିଲେ, କହିଲେ ଏମିତି କେମିତି ହେଲା? କହିଲେ ଆରେ, ତୁ ସେତେବେଳେ ନାମଟା ନେଉଥିଲୁ? କହିଲେ ହଁ, ମୁଁ ନାମଟା ନେଉଥିଲି। ସେ ନାମଟାର ଭାଇବ୍ରେସନଟା ଇଭିନ୍ ରୋଷେଇ ଭିତରେ ପଶିକି ସେଇ ଭାବଟା ଆସୁଛି। ତେଣୁ ମା ମାନେ ସମସ୍ତେ, ଆମେ ପିଲାମାନେ ବି ଯେତେବେଳେ ପାଠ ପଢ଼ୁଛନ୍ତି, ସେତେବେଳେ ଠାକୁରଙ୍କ ସ୍ମରଣଟା ରହୁଛି। ବିଶେଷ କରି ଛୁଆମାନେ, ପାଠ ପିଲାମାନେ ପାଠ ଅଭ୍ୟାସ କଲାବେଳେ, ମାନେ ଆପଣମାନେ ହିଁ ଆମର ପଛ।
ଭାଇ କହିଲେ, ଦୁଇ ମାସ କହିଲେ।
ଆଜ୍ଞା।
କହିଲେ ମା ମାନେ କାହିଁକି ବିଶ୍ୱାସ କରନ୍ତି ତାକୁ, ସେମାନଙ୍କର ସନ୍ନ୍ୟାସୀ ଭାବନା ହେଇଯାଇଛି, ମାନେ ଗୋଟେ ଘରକୁ ସେ ଛାଡ଼ି ଦେଇଛନ୍ତି, ଆଉ ଗୋଟେ ଘରକୁ ବୋହୂ ହେଇ ପଳେଇ ଆସିଲେ, ଇମିଡ଼ିଏଟ୍ ତାଙ୍କର ସେ ଘର ଆସକ୍ତି କଟିଗଲା। କିନ୍ତୁ ଆମର ଏ ଘର ଆସକ୍ତି କଟୁନି ବୋଲି ଠାକୁର ଆମର ଠାକୁର ଘର କହୁଛୁ, ଆମର ଘର ଠାକୁର ଘର, ଏଇଟା ଆମର କଟୁନି, ଆମ ଘର ବୋଲି ଅଛି, ଭାଇମାନଙ୍କର ଘର, ଏଇଟା ଆମ ଘର ବୋଲି ପ୍ରବଳ ଆସକ୍ତି ରହୁଛି, କିନ୍ତୁ ସେ ଆସକ୍ତି ଆମେ କାଟି ପାରୁଛୁ। କିନ୍ତୁ ମା ମାନେ ଗୋଟେ ଘର ଆସକ୍ତି କାଟିଦେଇ, ଯିଏ ଜନ୍ମ ଦେଲା ବାପା ମା, ତାଙ୍କ ଭାଇ ଭଉଣୀ, ଘର ଦ୍ୱାର, ବାରି କୁଟୁମ୍ବ, ଯାହା ତାଙ୍କର ଥିଲା ସବୁ ଛାଡ଼ି ଗୋଟେ ଘରକୁ ପଳେଇବ। ଖାଲି କିଛି କହୁଥିଲେ ସେ ବାମନ ଦେଲା ଅରୁଆ ଚାଉଳ, ବରକୋଳି ପତ୍ର, ତୁଳସୀ ପକେଇଲା, ଦୁବ ପକେଇଲା, ସେତିକି ତାଙ୍କ ଛାଡ଼ି କଟିଗଲା।
ଏବେ ବହି ପଢ଼ିଲେ ହଉନି।
ସେଇଥିପାଇଁ ଭାଇ ବହି ପଢ଼ିବାଟା କମ।
ଭାଇ କହିଲେ ପରା, ଆମକୁ ଏତିକି ଏତିକି ବହି ଦିଆଯାଇଛି, ମାଆଙ୍କୁ ଖଣ୍ଡିଏ ସତ୍ୟ।
ଆଜ୍ଞା। ହଁ, ସତ।
ଆଗୁଆ ସାଧାରଣ।
ଆମ ସଂସାରଟା କଟୁନି, ତାଙ୍କର ଶୀଘ୍ର କଟିଯାଉଛି।
ଅଛି ମା ମାନେ ଭକ୍ତି ମଧ୍ୟ। ଆଉ ଯେଉଁମାନେ ମା ମାନଙ୍କ ଭିତରେ ଟିକେ ପୁରୁଷ ପ୍ରକୃତିର, ତାଙ୍କ ଭିତରେ ଜ୍ଞାନଟା ଅଧିକା, ସେ ଜ୍ଞାନଟା ବୋଝ ଦିଅନ୍ତି। ସାଧାରଣ ମା ମାନଙ୍କୁ କହିଲା ମାତ୍ରେ ସେ ଠାକୁର ନିଜେ କହିଛନ୍ତି, ମା ମାନଙ୍କ ଭିତରେ ମୁଁ ରହିବି, ତମ ସେବା କରିବି। ଠାକୁରାଣୀ କହିଲେ, ଠାକୁରାଣୀ ତାକୁ କିଏ କହିଲେ? ଠାକୁର କହିଲେ, ତମକୁ ଆଉ ପାଇବିନି ଏମିତି।
ହଁ, ସତୀ।
ତାହେଲେ ମୁଁ ଭକ୍ତିମତୀ ମାଙ୍କ ଭିତରେ ରହିକି ସତୀ ସାଥୀ ପତିବ୍ରତା ଭିତରେ ତମ ସେବା କରିବି।
ଭାଇର ପ୍ରେମ ଇଷ୍ଟ ଅନ୍ତରେ କହିଲେ।
ତେଣୁ ଜ୍ଞାନଟା ହେଉଛି, ଜ୍ଞାନଟା ତ ଥିବ। ମା ମାନଙ୍କୁ ସେଇଥିପାଇଁ କହିଲେ, ତମେ ଦି ପ୍ରକାର କହିଲେ, ବାହ୍ୟ ଦେହ ଦ୍ୱାରା ବାହ୍ୟ କାର୍ଯ୍ୟ କରିବ, ଅନ୍ତରରେ ତାଙ୍କୁ ଧରି ରଖିଥିବ। ମା ମୁଁ ଦେହସ୍ଥ, ଏହା ବୋଲି ମୁଁ ତୁମର ହୃଦୟସ୍ଥ ବୋଲି ଚିନ୍ତା କରିବ। ଦୂରତ୍ୱ ବ୍ୟବଧାନ କରୁଛନ୍ତି। ଆଜି ମା ମାନେ ଠାକୁରଙ୍କୁ ଚିନ୍ତା ନ କରିକି ଖାଲି ସ୍ୱାମୀଙ୍କ ଚିନ୍ତା କରୁଥିବେ, ତାହେଲେ ସେ କହିଲେ ଧର୍ମ ବା ଭଗବାନଙ୍କୁ ଛାଡ଼ି କେବଳ ସ୍ୱାମୀଙ୍କ ଚିନ୍ତା କଲେ ସେଥିରେ ବିନ୍ଦୁ ମାତ୍ର ଉନ୍ନତି ହେବ। ଏମିତି କହିଲେ କାହିଁକି? ମୂଳରେ ସିଏ ସ୍ୱାମୀଙ୍କ ଭିତରେ ତାଙ୍କୁ ଦେଖୁଛେ ବୋଲି ସ୍ୱାମୀ ମୋର ପ୍ରିୟ। ଏ ସ୍ୱାମୀଙ୍କ ଚାଲିଗଲା ପରେ ତାଙ୍କ ଭିତରେ କଣ କି ଦେଖିବ?
ଏଇଟା ମା ମାନଙ୍କ ପାଇଁ ପ୍ରଣିଧାନ ଯୋଗ୍ୟ ମନେ ରଖିବା।
ଏଇ କଥା ନହେଲେ କଣ ତା ମାନେ କଣ? ମୂଳରେ ତାଙ୍କୁ ଭଲ ପାଇବ। ଭାଇମାନଙ୍କୁ ବି ସେଇଆ କହିଲେ, ତମେ ଯାହାକୁ ଦେଖୁଛ ସେବା କରୁଛ, ଠାକୁରଙ୍କୁ ସେବା କରୁଛ ମନେ। ସ୍ୱରୂପାନନ୍ଦକୁ ଫେରି ଆଣିଲେ। ଏତେ ବଡ଼ ଜ୍ଞାନୀ ଲୋକ, ଏତେ ବଡ଼ ଜ୍ଞାନୀ ଭକ୍ତ ସ୍ୱରୂପାନନ୍ଦ ଖାଲି ପଚାରିଲେ, ଠାକୁର ବନ୍ୟାର୍ତ୍ତମାନଙ୍କର ସେବା କଲାବେଳେ ତୁମର କଣ ଭାବ ଆସେ? ଡାକ ସ୍ୱରୂପାନନ୍ଦ। ଠାକୁର ବହୁତ ଦୟା ଆସେ, ଏତେ ଭକ୍ତ ଅଛନ୍ତି, ଏତେ ଦୟା ଆସେ କହିବ ତମେ ଭଗବାନଙ୍କୁ ଦୟା କର, ତମେ କିଏ? ଭଗବାନ ସେ ଯିଏ, ସେ ତ ଭଗବାନ, ତ ଦୟା ତମେ କଣ କରିବ? ସେବା କରୁଛ ତମେ। ତମର ଯଦି ମନେ ନହେଲା, ତମେ ତମ ଠାକୁର ରୋଗୀ ହେଇକି ଶୋଇଛନ୍ତି, ତମେ ତାଙ୍କର ସେବା କରୁଛ, ଯଦି ଏଇ ଭାବ ନ ଆସିଲା, ସେ ସେବା ଦରକାର ଚାଲି ଆସିବ। ତାଙ୍କୁ ସବୁ ସେବକ ଲୋକମାନେ କହୁଥିଲେ, ଆମ ଦେହରୁ ଚମଡ଼ା କାଢ଼ିକି ତାଙ୍କୁ ଜୋତା କରି ପିନ୍ଧେଇ ଦିଆଯାଏ, ତାହେଲେ ତାଙ୍କ ଋଣ ଆମେ ଶୁଝି ପାରିବୁନି। ଏଭଳି ସେବକ। କିନ୍ତୁ ଖାଲି ଟିକେ ଭାବନା ହେଲା ଯେ ଠାକୁର ସେବା କରୁଛୁ। ଯେତେବେଳେ ଯୋଉ ସେବାଟା କଲେ, ଠାକୁରଙ୍କ ସେବା କଲେ, ଜ୍ଞାନ ଯଦି ନଥିବ ଭିତରେ, ତାହେଲେ ଭକ୍ତି ରହିବ ନାହିଁ। ଆମ ଠାକୁରଙ୍କୁ ଫୁଲହାର ଦିଆଯାଇଛି, ଫୁଲହାର ଭିତରେ ସୂତା ଅଛି, କିଏ ଦେଖୁଛି? ସୂତା ମାଳ ବୋଲି କିଏ କହୁଛି? ସୂତାଟାକୁ କାଢ଼ିଲ, ଏ ଫୁଲ ରହିବ ଜ୍ଞାନଟା।
ସଙ୍ଗୀତଟା ବଢ଼ିଆ ନାହିଁ।
ସେ ସୂତା ଯଦି କାଢ଼ି ଦିଆଯିବ, ଜ୍ଞାନ ସୂତାରେ ଉଦ୍ଧାର ବୋଲେ ସୂତାଟାକୁ ରଖିଥିଲେ ଭିତରେ ସୂତା ଥିବ, ବାହାରେ ଫୁଲ ଥିବ, କିନ୍ତୁ ବାହାରେ ଭକ୍ତିଟା ଥିବ, ଭିତରେ ଜ୍ଞାନଟା ଥିବ।
ସେଇଟା ଆପଣ
ଯାହାର ସେବା କରୁଛି ତାଙ୍କର ସେବା କରୁଛି, କିନ୍ତୁ ବାହାରେ ସେବା କରିବ ପ୍ରତ୍ୟେକ ଯାହାକୁ ଯୋଉ ସେବା ଦିଆଯାଇଛି, କାହାକୁ ଫୁଲ ପକା, କାହାକୁ ଭୋଗ ରନ୍ଧନ, କାହାକୁ ଆମେ ପାଠ ପଢ଼େଇବା କଲେଜରେ, କାହାକୁ ଦିଆଯାଇଛି ବ୍ୟବସାୟ କରିବା, ସବୁଥିରେ କିନ୍ତୁ ତାଙ୍କରି ସେବାଟା କରୁଛି। ଚିନ୍ତା କରୁଛ ତାଙ୍କ ସେବାଟା କରୁଛି। ଗ୍ରାହକ ଈଶ୍ୱର ବୋଲି କହନ୍ତି, ଠକନ୍ତି ଈଶ୍ୱର, କିନ୍ତୁ ଲେଖା ହେଇଛି ଗ୍ରାହକ ଈଶ୍ୱର। ବରାକୁ କହନ୍ତି ଗ୍ରାହକ ଈଶ୍ୱର।
ଗ୍ରାହକ ଈଶ୍ୱର।
ଈଶ୍ୱର ଠକିନା କାହାକୁ ଠକିବେ?
ପ୍ରତ୍ୟେକ
ଏତେ ହଉଛି।
ଭକ୍ତିର ସହଜ ଭାବରେ ଠାକୁର ଅତି ଆପଣାର ଭାବରେ
କୁହନ୍ତୁ। ଠାକୁର ଚିନ୍ତା କଲେ ଭିତରେ ସବୁ ହେଇଯିବ। ଆମେ କହିଲେ କେମିତି ହବ, କୋଉ ଦିନ ହବ, ଗୁଡ଼େ କାଗଜର ଗୋଟେ ପାହାଡ଼ ବନ୍ଧା ହେଇଛି, ଗୋଟେ ଏତେ ଅଳିଆ କଥା କେମିତି କୋଉ ସଫା ହଉଛି? ଏଇ ଗୋଟେ ଡିଆସିଲି କାଠି କଣ, ଗୋଟେ ଡିଆସିଲି କାଠି ମାରିଲେ ସବୁ ଯାକ ପଡ଼ିବ। ଆମର ଯେତେ ଅଳିଆ କାଳିମା ଗଦା ହେଇଛି ତାକୁ ଚିନ୍ତା କର। ଖାଲି ମୋ ଚିନ୍ତା ମୋହରି ଧ୍ୟାନେ ଯେ ସବୁ ସିଦ୍ଧି ବୀର୍ଯ୍ୟ ସକଳ ଐଶ୍ୱର୍ଯ୍ୟ ପ୍ରକାଶିବ ନିଜ ଜ୍ଞାନ। ତମେ କିଛି ଚିନ୍ତା କର, ଖାଲି ମୋ ଚିନ୍ତା କର। ଅଳିଆ କଥା କାହିଁ ଚିନ୍ତା କରୁଛ? ଏ ଅନ୍ଧାରକୁ ଯାହା ଯାହା ନ କହିକି ଆଲୋକକୁ ଆ କହ। ଅନ୍ଧାରକୁ ଯାହା ଯାହା କହିବେ ବାଡ଼ି ଦେଇ ବାଡ଼ି ଦେଇ ଅନ୍ଧାର ଯିବନି। ଯୋଉଦିନ ସୂର୍ଯ୍ୟଙ୍କ କିରଣ ଆସିଯିବ, ଏ ମନକୁ ଅନ୍ଧାର ପଳାୟନ କରିବ। ଜ୍ଞାନ ସୂର୍ଯ୍ୟ ଯୋଉଦିନ ଉଦୟ କରିବ ଅନ୍ତର ଭିତରେ, ଆଜି ସେଇ କଥା ପ୍ରାର୍ଥନା କଲା। ଆମେ ଆବାହନ କରୁ ତାକୁ, ଅନ୍ତରରେ ଆବାହନ କଲେ ହେଲେ ଆମେ ଯେପରି ତୁମେ ଅନ୍ତର ମନ୍ଦିରରେ ପ୍ରକାଶିତ ହେଲେ ଆମ ଅଶୁଦ୍ଧ ହୃଦୟ ନିର୍ମଳ ହେବ। ଅଶୁଦ୍ଧ ହୃଦୟ ଯୋଗୁଁ ଆମେ ସବୁ ଅଶୁଦ୍ଧ। ସେ ଯଦି ପ୍ରବେଶ କରିବେ ଠାକୁର, ତା ଦୂର ହେଇଯିବ। ଏଇ ସେଇ ନିର୍ମଳ ଅନ୍ତରରେ ଆମେ ମାନେ ସହଜରେ ତୁମକୁ ଅନୁଭବ କରିପାରିବା। କେବଳ ଅନ୍ତର ଏସବୁ ଯାକ ସାଧନା ଚିତ୍ତ ଶୁଦ୍ଧି। ଚିତ୍ତ ଶୁଦ୍ଧି ହେଲେ ବୁଝିବ ବଳେ ଏକମାତ୍ର ଗୁରୁ ସବୁରେ।